ଆମ ପରିବାର କେମିତି ଚଳିବ? କୋଉ ମୋହନ ମାଝୀ ଆମକୁ ଦଉଛି କି?
ଆମ ସାର୍ ଏଇଠି 50 ବର୍ଷ ହେଇଗଲା, ମୋ ଜନ୍ମ ଏଇଠି ସାର୍ ଭାଇ, ମୁଁ କୁଆଡ଼େ ଉଡ଼ିକି ଆସିନି ଏଇଠି।
କାହିଁକି ମୋ ଜିନିଷ ଚୋରି କରିକି ବିଏମସି ଗାଡ଼ି ନେଉଛି? କାହିଁକି ମୁଁ ନଥିବା ଟାଇମରେ? ଶୁଣନ୍ତୁ, ମୋର ବି ପ୍ରେସ୍ କ୍ଲବ ସାଇଡ୍ରେ ହୋଟେଲ ବାରମ୍ବାର ଭାଙ୍ଗୁଛନ୍ତି କାହିଁକି? ତ ଚୋରି ନାହିଁ, ଭାଙ୍ଗୁଛନ୍ତି କାହିଁକି? କାରଣ ଆମେ ଲୋକଙ୍କୁ ଖାଇବାକୁ ଦଉଛୁ। ଖାଇବାକୁ ଅସୁବିଧା, କାହିଁକି ବିଏମସି ଭାଙ୍ଗିବ? ଆମେ ନଥିଲା ଟାଇମରେ କାହିଁକି ସେ ଭାଙ୍ଗିବ? ଶୁଣନ୍ତୁ, କାହିଁକି ମୋ ଜିନିଷ ଚୋରି କରିକି ବିଏମସି ଗାଡ଼ି ନେଉଛି? କାହିଁକି ମୁଁ ନଥିବା ଟାଇମରେ? ସ୍କ୍ୱାଡ ଗାଡ଼ି କାହିଁକି ସେ ନେଉଛନ୍ତି? ଆମେ ଆଜି 15 ଦିନ ହେଲା ନା 2 ମାସ ହେଲା ଦୋକାନ ବନ୍ଦ, ଆମ ପରିବାର କେମିତି ଚଳିବ? କୋଉ ମୋହନ ମାଝୀ ଆମକୁ ଦଉଛି କି? କେମିତି ଚଳିବ? ଆମେ ରାସ୍ତାଘାଟରେ ଖାଲି ଲୋକଙ୍କୁ ଖାଇବାକୁ ଦଉଛୁ, ମଦ ଗଞ୍ଜେଇ କୌଣସି ବେପାର କରାହଉନି। ହଁ, ସେ ଗୋଟେ ଟାଇମ୍ ଦୋକାନ ଖୋଲା, କାହିଁକି ସେ ଆମର ବିଏମସି ବାଲା ଭାଙ୍ଗିବେ କୁହନ୍ତୁ ତ? କୋଉ ମିଡ଼ିଆ ବାଲା ତ ସେତେବେଳକୁ କାହିଁ ଆସୁନଥିଲେ? କାରଣ ଆମେ କ୍ୱାର୍ଟରରେ ତ ରହୁନୁ।
ବଡ଼ ବଡ଼ ଦୋକାନ ହେଇଛି ଆଜ୍ଞା ଇଲିଗାଲ, ତାକୁ ହାତ ମାରୁନାହାନ୍ତି।
କାରଣ ଇଲିଗାଲ ଯୋଉ ଘରଟା କରିକି ରହୁଛନ୍ତି, ଭଡ଼ା ଦଉଛନ୍ତି, ତାଙ୍କର କିଛି କରୁନାହାନ୍ତି। ଆମେ ତ 5000 ଘର ଭଡ଼ା ଦେଇକି ରହୁଛୁ।
ଆମେ ଦେଖୁଛୁ ବହୁତ ଦିନ ହେଲା, କାହା ସହିତ ବ୍ୟବହାର ଖରାପ ନାହିଁ, କିଛି ନାହିଁ।
ଆମ ସାର୍ ଏଇଠି 50 ବର୍ଷ ହେଇଗଲା, ମୋ ଜନ୍ମ ଏଇଠି ସାର୍ ଭାଇ, ମୁଁ କୁଆଡ଼େ ଉଡ଼ିକି ଆସିନି ଏଇଠି। ଅସୁବିଧା ତାଙ୍କର କ'ଣ ହଉଥିବ? ତାଙ୍କୁ କିଛି କହୁନାହାନ୍ତି। ଭଲ ଲୋକ ରହିଲେ ଭଲ ଲୋକଙ୍କୁ ଭାଙ୍ଗୁଛନ୍ତି। ହଁ,
ବଡ଼ ବଡ଼ିଆ ସବୁ ରାସ୍ତା ଉପରେ।
ଆଉ ତାଙ୍କୁ କାହିଁ କହିବେ? ତାଙ୍କୁ କାହିଁ, ତାଙ୍କଠୁ ପାଇଲେ ମାଲେ, ତାଙ୍କୁ କାହିଁ କହିବେ? ଆମେ କ'ଣ ଦଉଛୁ ମାଲେ? ଆଉ ବିଷୟରେ ନେଲା ମାଲେ, ସ୍ପେଶାଲ ସ୍କ୍ୱାଡ ନେଲା ମାଲେ, ସ୍କ୍ୱାଡ ନେଲା ମାଲେ, ଆମେ କ'ଣ ମାଲ ଦଉଛୁ ତାଙ୍କୁ? ଆଉ ଆମେ ତ ଛୋଟ ଦୋକାନ, ଆମେ ତାଙ୍କୁ ମାଲ ମାରିବୁ କୋଉଠୁ? କୋଉ ଭଳିଆ ଚଳିବ କେଜାଣି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।